ରାଜ୍ୟ ସରକାର ପର୍ଯ୍ୟଟନ ବିକାଶ ଉପରେ ସର୍ବଦା ଗୁରୁତ୍ୱ ଦେଇଆସିଛନ୍ତି। ବିଭିନ୍ନ ମନ୍ଦିର ଏବଂ ଐତିହ୍ୟସ୍ଥଳୀ ବିକାଶ ପରେ ଏବେ ବେଳାଭୂମିର ବିକାଶ ଉପରେ ଗୁରୁତ୍ୱାରୋପ କରିଛନ୍ତି। ରାଜ୍ୟରେ ଦୀର୍ଘ ଉପକୂଳ ଅଞ୍ଚଳ ବେଳାଭୂମି ପର୍ଯ୍ୟଟନର ବିକାଶ ପାଇଁ ବିପୁଳ ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ୬ଟି ପ୍ରମୁଖ ବେଳାଭୂମିକୁ ନୂଆ ରୂପ ଦେବାକୁ ଯୋଜନା କରିଛନ୍ତି। ସେହି ୬ଟି ସ୍ଥାନ ମଧ୍ୟରେ ରହିଛି ପୁରୀ କୋଣାର୍କ ବେଳାମାର୍ଗ, ଗଞ୍ଜାମର ଗୋପାଳପୁର ଓ ପତିସୋନାପୁର ବେଳାଭୂମି, ବାଲେଶ୍ୱରର ତାଳସାରୀ, ଉଦୟପୁର ଏବଂ ଚାନ୍ଦିପୁର ଏବଂ ଜଗତସିଂହପୁରରେ ପାରାଦୀପ ରହିଛି। ଗୋଆ ଶୈଳୀରେ ବିକାଶ କରିବାକୁ ଏହିସବୁ ବେଳାଭୂମିରେ ଖାଦ୍ୟପେୟ ଓ ସଙ୍ଗୀତର ମଜା ନେଇପାରିବେ ପର୍ଯ୍ୟଟକ। ଓଡ଼ିଶା ଭ୍ରମଣରେ ଆସୁଥିବା ଦେଶୀ ଏବଂ ବିଦେଶୀ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ଲାଗି ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହି ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ସନ୍ଧ୍ୟା ସମୟରେ ରଙ୍ଗବେରଙ୍ଗର ଆଲୋକରେ ଝଲସି ଉଠିବ ବେଳାଭୂମି। ସିମେଣ୍ଟରେ ନୁହେଁ, ବରଂ ପରିବେଶ ଉପଯୋଗୀ ସାମଗ୍ରୀରେ ନିର୍ମାଣ ହେବ କୁଟୀର। ସଂକ୍ରମଣର ହାର କମୁଥିବାରୁ ଆଗାମୀ ଦିନରେ ପର୍ଯ୍ୟଟନ ସ୍ଥଳ ଖୋଲିବା ସହ ପର୍ଯ୍ୟଟକ ଭ୍ରମଣର ସୁଯୋଗ ନେଇପାରିବେ। ରାଜ୍ୟ ବାହାରର ପର୍ଯ୍ୟଟକଙ୍କ ଆଗମନକୁ ଦୃଷ୍ଟିରେ ରଖି ପର୍ଯ୍ୟଟନ ବିଭାଗ ସେମାନଙ୍କ ମନୋରଞ୍ଜନ ପାଇଁ ବେଳାଭୂମିକୁ ସଜାଇବାକୁ ବସିଛନ୍ତି। ଅପରପକ୍ଷରେ ପ୍ରକୃତିପ୍ରେମୀ ପର୍ଯ୍ୟଟକଙ୍କ ଲାଗି ଜଙ୍ଗଲ ଏବଂ ରାଜସ୍ୱ ବିଭାଗର ପରାମର୍ଶକ୍ରମେ ବେଳାଭୂମିକୁ ନୂଆ ରୂପ ଦିଆଯିବ। ଏଥିପାଇଁ ଉପଯୁକ୍ତ ଜମି ଚିହ୍ନଟ ପ୍ରକ୍ରିୟା ଶେଷ ହୋଇଛି। ଏହାକୁ 3 ବର୍ଷ ପର୍ଯ୍ୟନ୍ତ ଚୁକ୍ତିସୂତ୍ରରେ ବାର୍ ଏବଂ ହୋଟେଲ ଲାଗି ଆବଣ୍ଟନ କରାଯିବ। ଓଟିଡିସିର ସହାୟତାରେ ଘରୋଇ ସଂସ୍ଥାକୁ ଏସବୁ ସୁବିଧା ସୁଯୋଗ ପ୍ରଦାନ କରାଯିବ। ଏସବୁ ସ୍ଥାନମାନଙ୍କରେ ବିଦ୍ୟୁତ୍, ପାଣି ଏବଂ ବର୍ଜ୍ୟବସ୍ତୁ ପରିଚାଳନାରେ ଓଟିଡିସି ସହଜ କରିବ ବୋଲି ଏହାର ପରିଚାଳକ ପିକେ ଚାନ୍ଦ ସୂଚନା ଦେଇଛନ୍ତି। Bureau report, news Alfaz.